ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ବାଜିଲାଣି 1:30, କିନ୍ତୁ ମୁଁ ରୋଷେଇବାସ ଏପର୍ଯ୍ୟନ୍ତ କିଛି ବି କରିନାହିଁ। ତ ମୁଁ ଟିକେ ମାର୍କେଟ ଯାଇଥିଲି, ଏବେ ଆସିକି ଜଷ୍ଟ ଭାତ ବସେଇଛି ଆଉ ଡାଲିଟା ଖାଲି କରିଦେଇ ଯାଇଥିଲି, ଖାଲି ଫୁଟେଇବି, ଆଉ ତ କିଛି କରିବନି। ପନିର, ମଟର ପନିର କରିଦେବି ଆଉ ବାକି ଜଲ୍ଦି ଜଲ୍ଦି କେମିତି ହେଇଯିବ। ଆଉ ଝିଅ ଦେହ ବି ଭଲ ନାହିଁ, ଥଣ୍ଡା ହେଇଯାଇଛି। ପୁଅକୁ ଥଣ୍ଡା ହେଇଛି ତ ଝିଅକୁ ତ ଥଣ୍ଡା ହେବ ଓବିୟସଲି, ଜଣକୁ ହେଲେ ଜଣକୁ ହେବ। ସେଥିପାଇଁ ଫଟାଫଟ ରୋଷେଇ କରିକି ତାକୁ ଖୋଇକି ଶୁଆଇଦିଏ। ମୁଁ ମଟର ପନିର କରିବାକୁ ଯାଉଛି ଏବେ। ତ ମୁଁ ଏଠି ପନିର କାଟି ସାରିଲିଣି। ଆଉ ମସଲା ପାଇଁ ଯାହା ଦରକାର ପିଆଜ, ରସୁଣ, ଅଦା, ଟମାଟର ଆଉ କାଜୁ କିଛିଟା। ଚାଲନ୍ତୁ କରିବା। ଆମେ ଏଇଟା ଅଞ୍ଜିର ଆଣିଛନ୍ତି, ଅଞ୍ଜିରଟା ଭେଦେଇକି ସେ ଖାଇବେ ବୋଲି ଆଣିଛନ୍ତି। ବଟ୍ ତାର ଟେଷ୍ଟ କେମିତି ଲାଗିବ ଜାଣିନି, ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ରାତିରେ ଭେଦେଇକି ସକାଳୁ ଖାଆନ୍ତି ବୋଧେ, ତ ମୁଁ ଆଜି ରାତିରେ ଭେଦେଇବି। ତେଲ ଗରମ ହେଇଗଲାଣି, ସେଥିରେ ଏବେ ପିଆଜ ପକେଇବା। ତାପରେ ଏଥିରେ ରସୁଣ ଆଉ ଅଦା ପକେଇଦେବା। କାଜୁ, ଟମାଟୋ ପକେଇଦେବା। ପକେଇ ଦେଇକି ଏଥିରେ ଟିକେ ଲୁଣ ପକେଇବି। ଟିକେ ସିଝିଯିବ ଟମାଟୋଟା। ତ ଆଜି ମାର୍କେଟ ଯିବାର କାରଣ ହେଲା ଜଣେ ନଣନ୍ଦ ହିସାବରେ ତାଙ୍କର ବାହାଘର ଅଛି, ତ ତାଙ୍କ ପାଇଁ କିଛି ଜିନିଷ ଯାଇଥିଲି ଆଣିବାକୁ। ନେଇକି ତ ଆସିଛି, ଲେଟ୍ ହେଇଗଲା। ଝିଅର ବି ପାଉଁଜି ନଥିଲା, ମୋର ବି ପାଉଁଜି ନଥିଲା, ସେ ସବୁ ନେଇକି ଆସିଲି। ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆମେ ଲେଟ୍ ଆକ୍ଚୁଆଲି ବାହାରିଲୁ, ସେଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଏଇଟା ମାନେ ଟିକେ ସିଝିଗଲାଣି, ତାକୁ ଏବେ ଗ୍ରାଇଣ୍ଡ କରିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ତ ମୁଁ ତାକୁ ଏଇଟା ଓହ୍ଲେଇ ଦିଏ। ପନିରଟାକୁ ଫ୍ରାଏ କରିଦେବା। ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଯାଇକି ତାକୁ ଗ୍ରାଇଣ୍ଡ କରିବେ। ପନିର ଯେପର୍ଯ୍ୟନ୍ତ ହେଉଥିବ। ଏଇଟା ଫ୍ରାଏ ହେଇଗଲାଣି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଝିଅ ଶୋଇପଡ଼ିଲାଣି, ତାକୁ ଥଣ୍ଡା ଟିକେ ଧରିଛି ନା, ତାକୁ ନିଦ ଅଛି। ମୁଁ କରିଦିଏ, ସରିଗଲାଣି, ସାଙ୍ଗେ ସାଙ୍ଗେ ତ ହେଇଯିବ। ତାପରେ ମୁଁ ତାକୁ ଯାଇ ଖୋଇଦେବି। ତେଲ ଟିକେ ନେବା। ପନିରଟାରେ ରିଫାଇନ୍ ତେଲ ହିଁ ଭଲ ଲାଗିବ, ସୋରିଷ ତେଲ ତ ମୁଁ କେବେ କରିନି ପନିର ତରକାରୀ କେବେ। ଛୁଆଙ୍କୁ ଯାଉଛି ଏବେ ଖୋଇଦେବି। ତାର ଶୋଇପଡ଼ୁଛି। ସୋନା, ଏ ସୋନୁ, ସୋନୁରେ ଥଣ୍ଡାଟା ହେଇଯାଇଛି ଯେ। ନିଦ ଲାଗିଲା?
ହଁ, ନିଦ ଲାଗିଥିଲା। କୋଉଟା କାଟୁଛି?
ଥଣ୍ଡା ହେଇଯାଇଛି ତାକୁ।
କୋଉଟା କାଟୁଛି ନା?
ମାର୍କେଟରୁ ଛାଡ଼ି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି 4:30 ବାଜିଲାଣି, ଆସି କେତେବେଳେ ଖାଇବେ? ତ ମୁଁ ଯାଏ ଟିକେ ରେଷ୍ଟ ନେଇଯାଏ। ସେ ତ ଏବେ ଆସି ପହଞ୍ଚିଲେ ପୁଣି ଉଠିବାକୁ ପଡ଼ିବ, ଟିକେ ଗଡ଼ପଡ଼ ହେଇଯାଏ। ତ ମୁଁ ଆଜି ଯାଇଥିଲି ମାର୍କେଟ, ସୋନା ପାଇଁ ଆଣିଲି ପାଉଁଜି, ମୋ ପାଇଁ ପାଉଁଜି, ଆଉ ସେ ଯେ ନଣନ୍ଦ ଯିଏ ବାହା ହେବ ତାଙ୍କ ପାଇଁ ପାଉଁଜି ଆଣିଥିଲି। ତ ସେଟା ଚାଲନ୍ତୁ ଦେଖେଇବି। ଖୋଲିକି ଦେଖ। ଏଇଟା ଆଉ ଏଇଟା ଗୋଡ଼ ମୁଦି ଆଣିଛି। ଏଇଟା ହେଲା ନଣନ୍ଦଙ୍କ ପାଇଁ, ଏଇଟା ହେଲା ମୋ ପାଇଁ। ସିମ୍ପଲ୍ ଡେଲି ୟୁଜ୍ ପାଇଁ ମୁଁ ଆଣିଛି ଏଇଟା। ଏଠି କ୍ରିଷ୍ଟାଲର ବ୍ଲାକ୍ର ଲାଗିଛି। ଆଉ ଝିଅ ପାଇଁ ଏଇଟା ତାକୁ ପିନ୍ଧେଇଦେବି ନା, ଏଇଟା ଆଣିଛି। ଆଉ ତାର ବଳାଟେ ନେଇକି ଆସିଲି। ତାକୁ ଡାକେ। ଚୁଡ଼ିଟା ଓହ୍ଲେଇ ଦେ, ସେ ଚୁଡ଼ି ଓହ୍ଲେଇ ଦେ, ସେ ଚୁଡ଼ିଟା ହେଲା। ବାବା, ସେଠୁ କଇଁଚିଟା ଦେଲୁ। ଏଟା କାଟି ହଉନି ବା, ଛିଡ଼େଇ ହଉନି ଏଟା, ଛିଡ଼େଇ ହଉନି, ଟିକେ ଦେ କଇଁଚିଟା ଦେ। ହଉ, ଗୁଡ୍ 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 ଗୁଡ୍। ସିଏ ତାର ଖାଲି ସେ ଗାଡ଼ି ଦେଖ। ହଉ ଦେ କଇଁଚିଟା ମତେ ଦେଲୁ, ଦେ ଦେ କଇଁଚିଟା ଦେ। ସେଟା ପାଠରେ ପୁରାନ୍ତିନି ଦେ। ଓ, ସେ ପିନ୍ଧିବାକୁ କେତେ ଏକ୍ସାଇଟେଡ୍। ଆଜି ସୋନା ନୂଆ ପାଉଁଜି ପିନ୍ଧିବ, ନୂଆ ବଳା ପିନ୍ଧିବ। ଦେ କଇଁଚି, ସେଇଥିରେ ଅଛି ବା, ନହେଲେ କିଚେନ୍ ରୁମ୍ରେ ଆଣିଦେ ଯା। ମିଳିଲା? ହଁ ଦେ। ଆଉ ସୋନାର ହ୍ୟାଙ୍କଚିପଟା ଦେଲୁ ଏଇଠୁ। ହ୍ୟାଙ୍କଚିପଟା ଦେ ଟିକେ। କି ନାଚ ଇଏ?
देखिए सोना ନୂଆ ପାଣି एक्साइटमेंट है।
ସେଟା ଦେଖ।
ମାମା, କଣ କାଟୁଛି ପେଟ?
ପାଉଁଜି ଦେଖ, ଗୋଡ଼ ଦେଖ।
କାଟୁଛି କାଟୁଛି। ଏ ଏ, ଆଉ କାଇ? ଆଉ ଅଛି, ଆଉ ଅଛି।
ସୋନାରେ ନୂଆ ପାଉଁଜି, ନୂଆ ବଳା।
ବନ୍ଦ କରିଦେଲି ନା।
ତ ଫ୍ରେଣ୍ଡସ୍, ମୋର ରୋଷେଇବାସ ମୁଁ କିଛି କରିନି ଏପର୍ଯ୍ୟନ୍ତ। ତ ଏଇଟା ସକାଶେ ତାଙ୍କ ବାହାଘର ଅଛି।
ମାମା।
ହଁ, ପିନ୍ଧୁନୁ। ହଁ, ତାର ପାଉଁଜି ପାଉଁଜି ପିନ୍ଧିବାର ବହୁତ ସକ୍, ବହୁତ ସକ୍।
ଏଇଟା
ଯେ ତା ଚୁଡ଼ି ରଖିଦେ ବାବା, ତା ଚୁଡ଼ି ରଖିଦେ, ଏଇଟା ମୁଁ ପରେ ପିନ୍ଧିବ ସେ ଆଉ କେତେ। ଛାଡ଼ ଛାଡ଼ ସୋନା, ହାତ କାଢ଼, ହାତ କାଢ଼।
କାଟିକା ଆ ବାବା ତ ବହୁତ ରାଗରେ ମାକୁ ଗାଳି ଦେଇଛନ୍ତି। ବାବାକୁ ଡ୍ରେସ୍ ଚିରା ଚିରା କରିଛନ୍ତି ଡ୍ରେସ୍। ବାବା ରାଗିକି ପଳେଇଛନ୍ତି।
ଆରେ କ'ଣ କହିବ? ଆଚ୍ଛା, ଆକ୍ଚୁଆଲି ଆଜି କ'ଣ ହେଇଛି, ତାଙ୍କର ଗୋଟେ ଅଫିସ୍ ପ୍ୟାଣ୍ଟଟେ ଛିରି ଯାଇଥିଲା। ତ ସେଟା ସେ ମୋତେ କହିଲେ, ଏଇଟା ରଖିଦେବ ସଫା କରିକି, ମୁଁ ଏଇଟା ସିଲେଇ ପାଇଁ ଦେବି। ତ ମୁଁ ଏଇଟା କ'ଣ କରିଛି, ସଫା କରିକି ରଖିଦେଇଛି। ସେଇ ଯେଉଁଟାରେ ଭଲ ପ୍ୟାଣ୍ଟରେ ସେଇଥିରେ ଫୋଲ୍ଡ କରିକି ରଖିଦେଇଛି। ତ ସିଏ କ'ଣ କରୁଛନ୍ତି, ସିଏ ଆଉ ଦେଖିନାହାନ୍ତି, ଆଣିକି ଆଇରନ୍ ଦେଇ ଦେଇଛନ୍ତି ହେଲା। ତ ପିନ୍ଧିଲା ବେଳକୁ ଦେଖିଲା ବେଳକୁ ଏଇଟା ଚିରି ଯାଇଛି। ସେଇଥିପାଇଁ ସେ
ବାବା ରାଗି ଯାଇଛି, ରାଗିକି ଧୁତି ପଳେଇଗଲେ। ସେ ରାଗିକି ଧୁତି ପଳେଇଗଲେ।
ହଁ, ଏଇଠି ଶୋଇନଥିଲୁ, ଚେଇଁଥିଲୁ ନା? ଚେଇଁକି ସବୁ ଶୁଣୁଥିଲୁ। ଦେଖ ଏ ପିଲାକୁ, ଚେଇଁକି ସବୁ ଶୁଣୁଥିଲା, ସେ ଶୋଇ ନଥିଲା।
କାନ ଶୁଣୁଥିଲି, ତୁ ଶୋଇଥିଲି, କାନ ଶୁଣୁଥିଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। କହିଦିଅ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye.
Subscribe କରିଦିଅନ୍ତୁ।
କରିଦିଅ।
Bye.
Bye.
I love you.
I love you.
Sona କହିଦେ, I love you.